ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ବଢୁଛି ଚିନ୍ତା। ବିଦେଶରୁ ଆସିଲେ ବିମାନରେ ବସିବା ପୂର୍ବରୁ ଦେଖାଇବାକୁ ପଡ଼ିବ ଆରଟିପିସିଆର ନେଗେଟିଭ୍ ରିପୋର୍ଟ। ସେପଟେ ଆନ୍ତର୍ଜାତିକ ବିମାନ ସେବା ସ୍ୱାଭାବିକ ହେବାକୁ ଆହୁରି ବିଳମ୍ବ ହୋଇପାରେ ବୋଲି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ସୂଚନା। ଆସନ୍ତାକାଲି ସ୍ପଷ୍ଟ ହୋଇପାରେ କେଉଁଠି ମାଡ଼ ହେବ ବାତ୍ୟା। ଆଇଏମ୍ଡି ଡିଜିଙ୍କ ସୂଚନା, 3ରୁ ଆରମ୍ଭ ହେବ ବର୍ଷା, 4 ତାରିଖରେ ପ୍ରବଳ ବର୍ଷିବ। ବାତ୍ୟା ଉପକୂଳ ନିକଟତର ହେଲେ ବି କରିନପାରେ ଅତିକ୍ରମ। ଅପାରଗତା ଓ କର୍ତ୍ତବ୍ୟରେ ଅବହେଳା ପାଇଁ 4 କୋଚ୍ଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ। କ୍ରୀଡ଼ାର ବିକାଶ ପାଇଁ ଆଖିଦୃଶିଆ ଅବଦାନ ନଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ବାଧ୍ୟତାମୂଳକ ଅବସର। ଜଗତସିଂହପୁର ଏସମା ଅଞ୍ଚଳର ନୂଆ ରାଜସ୍ୱ ଗ୍ରାମ ମହାଳରେ ମାପଚୁପ ବେଳେ ପୋଲିସ ସହିତ ଲୋକେ ମୁହାଁମୁହିଁ। ଘରୋଇ କମ୍ପାନୀ ପାଇଁ ଜିଙ୍କିଆ ଗାଁକୁ ଖଣ୍ଡ ଖଣ୍ଡ କରାଯାଉଥିବା ଗାଁ ଲୋକଙ୍କ ଅଭିଯୋଗ। ପ୍ରବଳ ଉତ୍ତେଜନା ପାଇଁ ବ୍ୟାପକ ଫୋର୍ସ ମୁତୟନ। ନବରଙ୍ଗପୁର ଝରିଗାଁ ବ୍ଲକ ଅଫିସରେ ତାଲା। ଉନ୍ନୟନ କାର୍ଯ୍ୟରେ ସହଯୋଗ କରୁନଥିବା ଅଭିଯୋଗ ଆଣି ବିଡିଓଙ୍କୁ ବନ୍ଧକ ରଖିଛନ୍ତି ବ୍ଲକ ଅଧ୍ୟକ୍ଷା। ସେପଟେ ଇଚ୍ଛାପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ସହ 4 କର୍ମଚାରୀଙ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ଶୀତ ଅଧିବେଶନ ଆରମ୍ଭରୁ ମମିତା ତାତି। ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ବିଧାନସଭା ଗେଟ୍ରେ ତାଲା ପକାଇ କଂଗ୍ରେସ ବିଧାୟକଙ୍କ ଧାରଣା। ମନ୍ତ୍ରୀଙ୍କୁ ଗୃହରେ ପୁରାଇ ନ ଦେବାକୁ ବିଜେପିର ମଧ୍ୟ ଦାବି। ସେପଟେ ଆଜି ଅପରାହ୍ନରେ ଆସିପାରେ ଅତିରିକ୍ତ ବଜେଟ୍। ବିଜେପିକୁ କାଉଣ୍ଟର କରିବାକୁ ବିଜେଡି ଉଠାଇଲା ପିଏମ୍ ଆବାସ ଯୋଜନା ପ୍ରସଙ୍ଗ। ରାଜ୍ୟକୁ କେନ୍ଦ୍ର ତରଫରୁ ହତାଦର ଅଭିଯୋଗ। ରାଜଭବନକୁ ବିଧାୟକଙ୍କ ପଦଯାତ୍ରା ଓ ଧାରଣା। ଏବଂ ଜୁନିୟର ହକି ବିଶ୍ୱକପ୍ ଆଜି ସନ୍ଧ୍ୟାରେ କ୍ୱାର୍ଟର ଫାଇନାଲରେ ଭାରତ ଓ ବେଲଜିୟମ ମଧ୍ୟରେ ମୁକାବିଲା। ସେମିଫାଇନାଲରେ ପହଞ୍ଚିଲା ଜର୍ମାନୀ ଓ ଆର୍ଜେଣ୍ଟିନା।